କମିଟି କୋରାଇ ପକ୍ଷରୁ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଜିଲ୍ଲା ବ୍ୟାସନଗର ବ୍ୟାସ ସରୋବର ପରିସରରେ ଆଜି ବିଦ୍ୟୁତ ବିଭାଗର ଅତ୍ୟାଚାରକୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ କୋରାଇ, ରସୁଲପୁର, ନଠୁଆବର ଓ ବ୍ୟାସନଗରର ସମସ୍ତ ପ୍ରମୁଖ ସଦସ୍ୟମାନେ ଯୋଗ ଦେଇଥିଲେ। ଅନୁଷ୍ଠିତ ବୈଠକଟି ଭ୍ରମରବର ରାଉତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ବିଦ୍ୟୁତ ଏକ ଆବଶ୍ୟକୀୟ ସେବା, ଯେଉଁ ସେବାକୁ ସରକାର ନିଜ ହାତରେ ପରିଚାଳିତ ନ କରି ଟାଟା ଭଳି ସଂସ୍ଥାକୁ ଠିକା ଦେଇଛନ୍ତି। ଫଳରେ ସାଧାରଣ ଜନତା ଠିକା ସଂସ୍ଥାର ମନମାନି ଅତ୍ୟାଚାର ଶିକାର ହେଉଛନ୍ତି।
ମୋ ନାଁ ଧରଣୀଧର ଘଡ଼ାଇ। ଆଜି ବ୍ୟାସ ସରୋବର ଠାରେ ବିଦ୍ୟୁତ ଉପଭୋକ୍ତାଙ୍କ ଡାକରାରେ ଆଜି ମୁଁ ଜଣେ ବି ବିଦ୍ୟୁତ ଉପଭୋକ୍ତା, ଆଉ ସମସ୍ତଙ୍କ ଡାକରାରେ ଆମେ ଆଜି ବ୍ୟାସ ସରୋବର ଠାରେ ଏକଜୁଟ ହେଇଛୁ। ସରକାର ଆଉ ଟାଟା କମ୍ପାନୀ ଏ ମିଳିତ ଉଦ୍ୟମରେ ବର୍ତ୍ତମାନ ଉପଭୋକ୍ତାମାନେ ବହୁ ଅତ୍ୟାଚାରର ଶିକାର ହେଲେଣି। ଓଡ଼ିଶା ରାଜ୍ୟର କୋଇଲା, ଓଡ଼ିଶାର ବିଜୁଳି, ଓଡ଼ିଶାର ପାଣି, ଏଥିରେ ସରକାରଙ୍କର ବଳକା ହେଉଥିଲା ବେଳେ ଏଠୁ ଆପଣଙ୍କର ଦିଲ୍ଲୀ ସରକାର 300 ୟୁନିଟ୍ ବିଜୁଳି ମାଗଣା ଦେଉଥିବା ବେଳେ, ପଞ୍ଜାବ ସରକାର 300 ୟୁନିଟ୍ ମାଗଣା ଦେଉଥିବା ବେଳେ, ବର୍ତ୍ତମାନ ଓଡ଼ିଶା ସରକାର ଟାଟା କମ୍ପାନୀ ସହିତ ସଲାସୁତୁରା କରି ଆଜି ପଥଭ୍ରଷ୍ଟା ଏ ଯୁବ ସମାଜ। ବର୍ତ୍ତମାନ ଦରଦାମ ବୃଦ୍ଧିକୁ ଟାଟା କମ୍ପାନୀର ଯେଉଁ ଦୁରାତ୍ମ ଆଉ ସହ୍ୟ କରି ହେଉନି। ଏଥିପାଇଁ ଆଜି ବିଜୁଳି ଉପଭୋକ୍ତାମାନେ ଏକଜୁଟ ହେଇଛୁ, ରାଜରାସ୍ତାକୁ ଓହ୍ଲେଇମୁ। ଏଥିରେ ବି ସରକାର ଚାଲି ଯାଇପାରେ ଏ ବିଜୁଳି ଉପଭୋକ୍ତାଙ୍କ ପାଇଁ।
ବିନା ଅନୁମତିରେ ଘରେ ପଶି ବିଦ୍ୟୁତ ବିଲ୍ ଆଦାୟ କରିବା, ବ୍ୟବହାର ସମ୍ମାନରେ ଶାଳୀନତା ନ ରଖିବା ଏବଂ ଭୁଲ ମିଟର ବସାଇ ମୋଟା ଅଙ୍କର ଟଙ୍କା ଶୋଷଣ କରିବା ଭଳି ବଡ଼ ଅଭିଯୋଗ ଆଣିଛି ବିଦ୍ୟୁତ ଉପଭୋକ୍ତା କମିଟି କୋରାଇ।
ଦେଖନ୍ତୁ, ବିଦ୍ୟୁତ ଗୋଟେ ଅତି ଆବଶ୍ୟକୀୟ ସେବା। ଏଇଟା ଗୋଟେ ସେବାମୂଳକ ଜିନିଷ। ବିଦ୍ୟୁତ ହଉ, ପାଣି ହଉ, ପରିମଳ ହଉ, ଏ ସେବାମୂଳକ ସଂସ୍ଥା। ମୋ କହିବା କଥା ହେଲା, ସରକାର ଏ ସେବାମୂଳକ ସଂସ୍ଥାକୁ ନିଜ ପାଖରେ ରଖିବା କଥା। ଏତେ ବଡ଼ ସରକାର, ଶକ୍ତି ବିଭାଗ ତାଙ୍କ ପାଖରେ ଅଛି, ସେଟା ଜଣେ କ୍ୟାବିନେଟ୍ ମନ୍ତ୍ରୀ ବୁଝୁଛନ୍ତି। ସେମାନେ କ'ଣ ଏଇ ପରିବହନ, ଉତ୍ପାଦନ ଏବଂ ବିତରଣ ଯେଉଁ ଶକ୍ତି ଅଛି ବିଦ୍ୟୁତ, ସେଟା କ'ଣ ବୁଝିପାରିନଥାନ୍ତେ? ସାଧାରଣ ଲୋକଙ୍କୁ ହଇରାଣ କରି ଯେଉଁ ବାହାର ଲୋକଙ୍କୁ ଠିକାଦାରୀ ଦେଇ, ଟାଟା ଭଳିଆ କମ୍ପାନୀକୁ ଠିକାଦାରୀ ଦେଇ ଯେଉଁ ବିଭିନ୍ନ ଲୋକଙ୍କ ଉପରେ ଚାପ ସୃଷ୍ଟି କରୁଛନ୍ତି, ଅତ୍ୟାଚାର କରୁଛନ୍ତି, ଅନ୍ୟାୟ କରୁଛନ୍ତି, ଛୋଟ ଛୋଟ ଚାଷୀ ଏବଂ ଡେଲି ଦିନ ମଜୁରିଆ ଲୋକଙ୍କୁ ହଇରାଣ କରୁଛନ୍ତି, ତାହା କ'ଣ ଯୁକ୍ତିଯୁକ୍ତ? ଓଡ଼ିଶାବାସୀ ଏତେ ବଡ଼ ସରକାରକୁ, ଦୀର୍ଘ 23 ବର୍ଷର ସରକାରକୁ ପଠେଇଛି, ସିଏ ଶକ୍ତି ବିଭାଗ ନିଜ ହାତରେ କାହିଁକି ରଖୁନାହିଁ? ମୁଁ ପ୍ରଶ୍ନ ପଚାରୁଛି। ସେଥିପାଇଁ ଆଜି ଓଡ଼ିଶାର କୋଣ ଅନୁକୋଣରେ ବର୍ତ୍ତମାନ ଲୋକମାନେ ଜାଗ୍ରତ ହେଲେଣି, ସଂଘ ଦ୍ୱାରା ସଂଗଠିତ ହେଲେଣି ଏବଂ ଏହି ସଂଗଠିତ ଦ୍ୱାରା ସେମାନେ ସଂଗ୍ରାମ ଏବଂ ବିପ୍ଳବ କରିବା ପାଇଁ ମଧ୍ୟ ଆଗେଇ ଆସିଲେଣି। କାହିଁକି ଯିଏ 5 ଏକର ଚାଷ କରିଛି, ଏହି ଟାଟା କମ୍ପାନୀର ଲୋକ ଯାଇ ତାକୁ ଅତ୍ୟାଚାର କରୁଛନ୍ତି। ଘର ଭିତରେ କାହାକୁ କିଛି ନ କହି ବିନା ପରମିସନରେ ଘର ଭିତରକୁ ପଶି ଯାଉଛନ୍ତି, ଯେଉଁଠିକି ଝିଅ ବୋହୂମାନେ ଅଛନ୍ତି, ଏବଂ ଭୁଲ ମିଟର ଯେଉଁଟାକି ପଲ୍ସ ରେଟ୍ର ତଫାତ ଅଛି, ସେଇଭଳିଆ ବିଦ୍ୟୁତ ମିଟର ବସାଇ ଲୋକମାନଙ୍କ ଠାରୁ ପଇସା ଆଦାୟ କରାହେଉଛି। ଏବଂ ବଡ଼ ବଡ଼ ଯେଉଁ କମ୍ପାନୀମାନେ ଅଛି, ତା ଉପରେ ଆପଣମାନେ ଭାବିପାରିବେନି, ବିଶ୍ୱାସ କରିପାରିବେନି, 6000 କୋଟି ଟଙ୍କା ଆଜି ବାକି ଅଛି। ସେଇ ଯେଉଁ ଅନାଦେୟ ବାକି, ତାକୁ କିଏ ଆଦାୟ କରିବ? ସେଟା ଆମର ମଳିମୁଣ୍ଡିଆର ଟିକସ ପଇସା। ସେ ଟିକସ ପଇସାକୁ ଆଦାୟ କରିବା ଦାୟିତ୍ୱ କାହାର? ଏ ସରକାରଙ୍କର। ତେଣୁ ଏ ସରକାର ବିଦ୍ୟୁତକୁ ନିଜ ହାତରେ ରଖନ୍ତୁ, ଟାଟା କମ୍ପାନୀଠୁ ଏଠୁ ବିଦା କରନ୍ତୁ ଏବଂ ଶକ୍ତି ବିଭାଗର ଯଦି ଲୋକ ନାହାନ୍ତି, ନୂଆ ଲୋକଙ୍କୁ, କର୍ମଚାରୀକୁ ସୁଯୋଗ ଦିଅନ୍ତୁ, ନିଯୁକ୍ତି ଦିଅନ୍ତୁ, ତାହେଲେ ଏ ସମସ୍ୟାର ସମାଧାନ ହେବ। ନଚେତ୍ ଭବିଷ୍ୟତରେ ଲୋକମାନେ ଯେମିତି ସଂଗଠିତ ହେଲେଣି, ତାଙ୍କ ମନରେ ଯେମିତି ଉନ୍ମାଦ ସୃଷ୍ଟି ହେଲାଣି, ସେ ନିଶ୍ଚିତ ଭାବରେ ବିରୋଧ କରିବେ। ଏ ଯେଉଁ ସରକାର ନିଜ ବଡ଼ିମା ଦେଖାଉଛି, ସେ ତଳି ତଳାନ୍ତ ହେଇଯିବ ବୋଲି ଏହା ଆମର
ସରକାର ଓ ଟାଟା କମ୍ପାନୀରେ ମିଳିତ ଉଦ୍ୟମରେ ଉପଭୋକ୍ତାମାନେ ବହୁ ଅତ୍ୟାଚାରର ଶିକାର ହେଉଛନ୍ତି ବୋଲି ବଡ଼ ଅଭିଯୋଗ ଆଣିଛି ସଂଘ। ଯଥାଶୀଘ୍ର ଟାଟା କମ୍ପାନୀକୁ ହଟାଇ ସରକାର ବିଦ୍ୟୁତ ସଂସ୍ଥାକୁ ନିଜ ହାତରେ ରଖି ଲୋକଙ୍କୁ ନିଯୁକ୍ତି ଦେବାର ସହଯୋଗ କରିବା ଜରୁରୀ ବୋଲି କହିଛନ୍ତି ଇଞ୍ଜିନିୟର ବିଶ୍ୱଜିତ ମହାନ୍ତି। ଏହି କାର୍ଯ୍ୟକ୍ରମରେ ଗ୍ରାମାଞ୍ଚଳ ବିଦ୍ୟୁତ ଉପଭୋକ୍ତା ସମିତିର ସଭାପତି ନାରାୟଣ ଜେନା, କୋରାଇ ଉନ୍ନୟନ ପରିଷଦ ସମ୍ପାଦକ ଆଲୋକ ଦାସ, ସଦାଶିବ ଦାସ, ଦୁଷ୍ମନ୍ତ ନାୟକ, ପ୍ରସନ୍ନ ସାମଲ, ନିରଞ୍ଜନ ଘଡ଼ାଇ, ଧରଣୀଧର ଘଡ଼ାଇ ଓ ଚନ୍ଦ୍ରମଣି ସାମଲ ପ୍ରମୁଖଙ୍କ ସହ ସମସ୍ତ ସଦସ୍ୟ ଉପସ୍ଥିତ ରହିଥିଲେ।
ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।